ମାନେ ଆଜି ଆମେ ଯାଇଥିଲୁ ଭଦ୍ରକ। ତ ଆସିଲା ବେଳେ ଆମର ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ସେଇଠି ପ୍ରସାଦ ନେଇକି ଆସିଛୁ। ପ୍ରସାଦରେ କ'ଣ କ'ଣ ଦେଇଛନ୍ତି ଦେଖିବା। ଫାଷ୍ଟ ଏଇଟା ହେଉଛି ଅନ୍ନ, ତାପରେ ଏଇଟା ଦେଇଛନ୍ତି ପୁରୀ। କେତେ ପିସ୍ ଦେଇଛନ୍ତି ପୁରୀ? ତିନିଟା ଦେଇଛନ୍ତି, ତିନିଟା ପୁରୀ ଦେଇଛନ୍ତି। ଏଇଟା ହେଉଛି କ୍ଷୀରି। କ୍ଷୀରି ଆଉ ବାହାର କର, ଆଉ କ'ଣ ଅଛି? କାଢ଼ ଗୋଟେ ଗୋଟେ। ଏଇଟା ହେଉଛି ଡାଲମା ବାହାରିଲା। ଏଇଟା ମେନ୍ ଜିନିଷଟା ବାହାରିଲା, ଆମ୍ବୁଲ ଖଟା। ଏଇଟା କ'ଣ ବାହାରିଛି?
ପୋଟଳ।
ପୋଟଳ ଆଳୁଟା। ଏଇଟା କ'ଣ ବାହାରିଲା?
ଏଇଟା ଘାଣ୍ଟ।
ଏଇଟା ଗୋଟେ ଘାଣ୍ଟଟା।
ମିକ୍ସଚର।
ଫାଇନାଲି ସବୁ ବାହାରି ହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଘାଣ୍ଟଟା ଆସିଛି, ଏଇଟା ଗୋଟେ ଖଟା, ତିନି ପିସ୍ ପୁରୀ, ପୋଟଳ ଆଳୁ, ଅନ୍ନ, କ୍ଷୀରି ଆଉ ହେଉଛି ଡାଲମା। ୟାର ଦାମ ହେଉଛି କେତେ ଟଙ୍କା? 120 ଟଙ୍କା। ମାନେ 100 ଟଙ୍କା ଦାମ, ଆଉ ଗୋଟେ ମୁଁ ଏକ୍ସଟ୍ରା ଅନ୍ନ ଆଣିଛି ବୋଲି 120 ଟଙ୍କା। ମାନେ ଟୋଟାଲି ଏତିକି ଦାମ ହେଉଛି 120 ଟଙ୍କା। ଠିକ୍ ଅଛି, ଚାଲ ଖାଇବା। ତ ଖାଇକି ଟେଷ୍ଟ କରିକି ଦେଖ କେମିତି ହେଇଛି।
ଅନ୍ନ ତ ସବୁବେଳେ ଭଲ ହେଇଥାଏ।
ହଁ, ଏଇଟା କ'ଣ ନେଲ? ଡାଲମା ନେଲ। ହଁ, ଖାଉନ, ଟେଷ୍ଟ କର ଟିକେ, ପୋଟଳ ଫୋଟଳ ଟିକେ ଟେଷ୍ଟ କର। ଭଲ ହେଇଛି ତ? ଠିକ୍ ଅଛି।
ଘାଣ୍ଟ, ଏଇଟା ଘାଣ୍ଟ।
ଠିକ୍ ଅଛି।
ଗୁଗୁଲି, କ'ଣ ଖାଉଛୁ? ଏଇଟା କିଛି ଖାଇଲାନି। ଏଇଟାକୁ ସେ ନେଇଯାଇଛି, ପୁରା ଧରିକି ବସିକି ଖାଉଛି। ତାର ବୁଢ଼ୀ ମା ଯେମିତି ଖାଆନ୍ତି। ତା ଡ୍ରେସ୍ ସାରା କେମିତି ହେଲାଣି। ତା ଖଟା ନେଇ ଖାଇଦେଲ। ନଉନା, ଦିଅ ଦିଅ। ନା, ତୁ ଖା।